ଲ ଲ ଲ, ସ୍ୱାମୀକୁ ମାରିକି ଗ୍ରାଇଣ୍ଡିଙ୍ଗ କରିକି ପଖାଳ ଭାତରେ ଚଟଣି କରିକି ଖାଇଲା। ଆଲୋ ଆଲୋ, ତ ଏମିତିକା ଘଟଣା ପୁଣି ଘଟିଲା? ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି। ସ୍ୱାମୀକୁ ମାରିକି ଗ୍ରାଇଣ୍ଡର ପେଶିକି ଚଟଣି କରିକି ପଖାଳ ଭାତରେ ଖାଇଛି ସ୍ତ୍ରୀ। ଆପଣମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଇଏ ଘଟଣା ଓଡ଼ିଶାରେ ନୁହେଁ ଆଜ୍ଞା, କାନପୁରରେ ଏ ଘଟଣାଟି, ଯାହାକି ସ୍ୱାମୀକୁ ମାରିକି ଗ୍ରାଇଣ୍ଡର ପେଶିକି ପୁରା ଟୋଟାଲ ତା ଚଟଣି କରିଦେଇଥିଲା ସ୍ତ୍ରୀ, ଆଉ ହାଡ଼ ଗୋଡ଼ ସବୁ ନେଇକି କୋଉଠି ପୋତି ଦେଇଥିଲା। ପୂର୍ବରୁ ଗୋଟେ ଘଟଣା ଘଟିଥିଲା, ଆପଣମାନେ ଜାଣିଥିବେ। ସ୍ୱାମୀକୁ ମାରିକି ବାଥରୁମ୍ ଭିତରେ ପୋତି ଦେଇଥିଲା ସ୍ତ୍ରୀ, ଯାହାକି 45 ଦିନ ଧରି ତନାଘନ କରୁଥିଲେ ପୋଲିସ। ଶେଷରେ ସେମାନଙ୍କର ବାଥରୁମ୍ ତଳେ ତା ସ୍ୱାମୀର ଶବକୁ ପାଇଲେ। ବାଥରୁମ୍ର ପୋତିକି ତାକୁ ପ୍ଲାଷ୍ଟରିଂ କରିଦେଇଥିଲା। ପୋଲିସ ଯେତେବେଳେ ଖୋଳିଲା, ସେତେବେଳେ ପଚି ସଡ଼ିକି ଦୁର୍ଗନ୍ଧ କରୁଥିଲା ଏତେ, ସ୍ଥାନୀୟ ଲୋକମାନେ ବି ସେଠାରେ ରହିପାରୁନଥିଲେ। ପୂର୍ବରୁ ଗୋଟେ ଘଟଣା ଘଟିଥିଲା, ସ୍ୱାମୀକୁ ମାରିକି ଡ୍ରମ୍ ଭିତରେ ପୂରେଇକି ପ୍ଲାଷ୍ଟରିଂ କରିଦେଇଥିଲା କିଏ? ସ୍ତ୍ରୀ। 12 ବର୍ଷ ପୂର୍ବରୁ ଲଭ୍ ମ୍ୟାରେଜ କରିକି ବିବାହ କରିଥିଲେ, ତାର ପୁଣି ପ୍ରେମିକା ଥିଲା। କ'ଣ ଆମ ଓଡ଼ିଶାରେ ଏମିତି ଘଟଣା ଘଟୁନି? ଆମ ଓଡ଼ିଶାରେ ଯୋଉ ଘଟଣାଟି ଘଟୁଛି, ଯାଉଛନ୍ତି ମାସେ 15 ଦିନ, 3 ମାସ, ବର୍ଷେ, 6 ମାସ ଏମିତି ଗଲା ପରେ, ଯେତେବେଳେ ମନ ଶାନ୍ତି ହେଇଗଲା ପରେ ପଳେଇ ଆସୁଛନ୍ତି। ଆସିକି ସ୍ୱାମୀ ପାଖରେ ଦ୍ୱାରସ୍ଥ ହେଉଛନ୍ତି। ଯଦି ସ୍ୱାମୀ ନ ରଖିଲା, ଥାନାରେ ଦ୍ୱାରସ୍ଥ ହେଉଛନ୍ତି। ଯଦି ଥାନାବାଲା ସେମାନଙ୍କୁ ଗ୍ରହଣ ନ କଲା, କିଛି କେସ୍ ବୁଝାବୁଝି ନ କଲା, ମିଡ଼ିଆକୁ ନେଇକି ପଳେଇ ଆସୁଛନ୍ତି। ମିଡ଼ିଆ ଆଗରେ ବାଇଟ୍ ଦେଉଛନ୍ତି, ଆମ ସ୍ୱାମୀ ଆମକୁ ରଖୁନି, ମାରୁଛି, ପିଟୁଛି, କାଟୁଛି, ଯାହା କରୁଛି କରୁଛି। ଛି ଛି ଛି, ଲଜ୍ଜା ନାହିଁ ଏଇଭଳିଆ ନାରୀମାନଙ୍କୁ? ସେମାନଙ୍କୁ ଅଚଞ୍ଚା କିଳା ଦରକାର, ଅଚଞ୍ଚା କିଳା। ଏଇଭଳିଆ କରୁଛନ୍ତି, ସ୍ୱାମୀମାନଙ୍କୁ ମାରିକି ଏଇଭଳିଆ ରାକ୍ଷାସୁଣୀ ସ୍ତ୍ରୀ ପେଶିକି ପୁରା ଗୁଣ୍ଡ କରିଦେଇଥିଲା, ଚଟଣି କରିଦେଇଥିଲା, ଯାହାକି ପୋଲିସ ହାତରେ ଧରା ପଡ଼ିଲା। ଚଟଣି ଟିକେ ଟିକେ ରଖିକି ଭାତରେ ଲଗେଇକି ଖାଇଥାନ୍ତା, ସେଟା ବି କରିବାକୁ ଦେଲେନି। ଥାନାବାଲା ତାକୁ ନେଇକି ଗିରଫ କରିଦେଲେ। ଛି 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 ଛି। ଏଇଭଳିଆ ରାକ୍ଷାସୁଣୀ ସ୍ତ୍ରୀମାନଙ୍କଠୁ ଆପଣମାନେ ଦୂରେଇକି ରୁହନ୍ତୁ। ଓହୋ, ଆପଣମାନେ ଜାଣିବେ କେମିତି ଆପଣମାନଙ୍କ ସ୍ତ୍ରୀ ଏମିତି ରାକ୍ଷାସୁଣୀ ବୋଲିକି? ସମସ୍ତଙ୍କ ସ୍ତ୍ରୀ କଥା କହୁନି, ଏମିତି ଗୋଟେ ଗୋଟେ ରାକ୍ଷାସୁଣୀ ସ୍ତ୍ରୀ ଅଛନ୍ତି, ସେମାନଙ୍କଠୁ ଦୂରେଇକି ରୁହନ୍ତୁ। ହାବ ଭାବ ଜାଣନ୍ତୁ, ତାପରେ ଆପଣମାନେ ଟିକେ ଦୂରେଇକି ରୁହନ୍ତୁ। ନହେଲେ ଆପଣମାନଙ୍କର ଅବସ୍ଥା ଏମିତି ହେଇପାରେ, ଯାହାକି ଆପଣମାନେ କେତେବେଳେ ଗ୍ରାଇଣ୍ଡର ପେଶା ହେଇକି ଚଟଣି ହେଇଯିବେ। କି ଘଟଣା ଆଜ୍ଞା, ମଥା ଖରାପ, ମୁଣ୍ଡ କିଛି କାମ କରୁନି। କ'ଣ ବାଥରୁମ୍ ତଳେ ପୋତି ଦେଉଛନ୍ତି ମାରିକି ସ୍ୱାମୀକୁ, ଡ୍ରମ୍ ଭିତରେ ପୂରେଇକି ପ୍ଲାଷ୍ଟରିଂ କରିଦେଉଛନ୍ତି ସ୍ୱାମୀମାନଙ୍କୁ। ତାପରେ ସ୍ୱାମୀମାନଙ୍କୁ ଶେଷରେ ଇଏ ରାକ୍ଷାସୁଣୀ ଚଟଣି କରିଦେଲା ଗ୍ରାଇଣ୍ଡର ପେଶିକି।
कौन है ये लोग? कहां से आते हैं ये?
ଆଉ ଯେଉଁମାନେ ବାହା ହେଇନାହାନ୍ତି, ସେମାନେ ବର୍ତ୍ତମାନ ବ୍ୟାଚଲର ଲାଇଫ୍ ଭଲ। ଯାହାକି ଆରେଞ୍ଜ ମ୍ୟାରେଜ କଲେ ମରିବ, ଲଭ୍ ମ୍ୟାରେଜ କଲେ ବି ମରିବ। କାହିଁକି ନା ଆପଣମାନେ ଜାଣିବେ କେମିତି ତୁମମାନଙ୍କର ସ୍ତ୍ରୀ ହେଉଛି ରାକ୍ଷାସୁଣୀ ବୋଲିକି? ଯେମିତି ଅଛ ସେମିତି ରୁହ। ଆପଣମାନେ ଯେଉଁମାନେ ବାହା ହେଇନାହାନ୍ତି, ସେଇମାନେ ରୁହନ୍ତୁ ସେମିତି, ନହେଲେ ଆପଣମାନଙ୍କର ଏ ଅବସ୍ଥା ହେଇପାରିବ କେତେବେଳେ।